ଖ୍ରୀଷ୍ଟିଆନ ଧର୍ମକୁ ମୁଁ ବହୁତ ଭଲ ପାଏ। ଖାଲି ଖ୍ରୀଷ୍ଟିଆନ ଧର୍ମ ନୁହେଁ, ପ୍ରତ୍ୟେକ ଧର୍ମକୁ ମୁଁ ସବୁ ପ୍ରକାରର ସମ୍ମାନ ଦିଏ ଏବଂ ପ୍ରତ୍ୟେକ ଧର୍ମକୁ ସମାନ ନଜରରେ, ସମାନ ଭାବରେ ଦେଖିଥାଏ। ଯୀଶୁଙ୍କ ବିଷୟରେ, ସରି, ପ୍ରଭୁ ଯୀଶୁଙ୍କ ବିଷୟରେ ଯଦି ମୁଁ କିଛି ଖରାପ କଥା କହିଥାଏ, ତାହେଲେ ମୋତେ ତମେମାନେ କ୍ଷମା କରିଦେବ। ଆଉ ବାଇବେଲ ବିଷୟରେ, ସରି, ପବିତ୍ର ବାଇବେଲ ବିଷୟରେ ଯଦି ମୁଁ କିଛି ମୋ ଅଜାଣତରେ ଭୁଲ କରିଥାଏ, ଭୁଲ କହିଥାଏ, ତାହେଲେ ମୋତେ ତମେମାନେ କ୍ଷମା କରିଦେବ। ମୁଁ ଜାଣିଛି, ଯେଉଁମାନେ ପ୍ରକୃତ ଧର୍ମକୁ ଆଉ ଯେଉଁମାନେ ଟ୍ରୁ ଖ୍ରୀଷ୍ଟିଆନ, ଯେଉଁମାନେ ମୂଳଦୁଆ, ମାନେ ଯାହାର ପ୍ରକୃତ ଧର୍ମ ସହିତ ଜନ୍ମ ହୋଇଛି, ସେମାନେ ସେମାନଙ୍କ ଧର୍ମକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି ଆଉ ଆଗକୁ ମଧ୍ୟ କହିବି ଆଉ ଏମିତି କହୁଥିବି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ସେମାନଙ୍କୁ ମୁଁ ବିରୋଧ କରେ, ସେମାନଙ୍କୁ ମୁଁ ଘୃଣା କରେ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓରେ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ଗାଳି ଦେଉଛନ୍ତି, ସେମାନେ ଜଣେ ଜଣେ ଧର୍ମ ନାଁରେ ଧନ୍ଦା କରୁଥିବା ବ୍ୟକ୍ତି, ଜଣେ ଜଣେ କନଭର୍ଟେଡ ଖ୍ରୀଷ୍ଟିଆନ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଅନେକ ପିଲା ଇନଷ୍ଟାଗ୍ରାମରେ ଯାଇ ମେସେଜ କଲେ, "ଡରିଗଲୁ କିରେ? ତପି ମିଶ୍ର ଯେମିତି ଗପୁଥିଲା, ଏବେ ଚୁପ୍ ହୋଇଗଲା, ତୁ ସେମିତି ଚୁପ୍ ହୋଇଗଲୁ କିରେ?" ଆହୁରି ଅନେକ ପିଲା ଅସଭ୍ୟ ଗାଳି, ଯେମିତି ବାପା ମା ନଥିବା କି ସଂସ୍କାର ଶିଖାଇ ନଥିବା ଭଳି ଗାଳି ଦେଉଛନ୍ତି। ଆଉ ସେମାନଙ୍କୁ ମୁଁ କହିଦେଉଛି, ମୋର ଯେଉଁ ଭିଡ଼ିଓ ବନାଯାଏ, କୌଣସି ଧର୍ମକୁ ଆଘାତ ଦେବା ପାଇଁ ଭିଡ଼ିଓ ବନାଯାଏ ନାହିଁ। ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ମୋ ଭିଡ଼ିଓ ସେଇମାନଙ୍କ ପାଇଁ ବନିଆଯାଏ। ଏ ସମାଜକୁ ଜାଗୃତ କରିବା ପାଇଁ ଭିଡ଼ିଓ ବନାଯାଏ। ବର୍ତ୍ତମାନ ମେନ୍ ଟପିକକୁ ଆସିବା, ଭିଡ଼ିଓ କାହିଁ ଆସୁନଥିଲା। ଯେମିତି ଇନଷ୍ଟାଗ୍ରାମରେ ବିଭିନ୍ନ ମେସେଜ ଦଉଥିଲେ, "ଡରିଗଲୁ କିରେ?" କାହାକୁ ଆମେ ଡରିନୁ କି ଡରିବୁନୁ, କାହିଁକି ନା ଆମର ଯେଉଁ ଭିଡ଼ିଓ ସବୁ ପ୍ରୁଫ୍ ସହିତ ଚାଲେ। କୌଣସି ମିଛ ଘଟଣା ଆମେ ଦେଖାଉନାହୁଁ କି କୌଣସି ମିଛ ତଥ୍ୟ ଆମେ ଦେଖାଇବୁ ନାହିଁ। ଯାହା ଦେଖେଇବୁ ତା ପ୍ରୁଫ୍ ସହ, ତା ଲଜିକାଲି କଥା ଆମେ କହିବୁ। ଭିଡ଼ିଓ କାହିଁ ଆସୁନଥିଲା? ଏ ଯେଉଁ ପ୍ରଦେଶ ପ୍ରୋ ମ୍ୟାକ୍ସ ୟୁଟ୍ୟୁବ ଚ୍ୟାନେଲର ମେନ୍ ଏଡିଟର ଜଣେ ଅଛନ୍ତି, ତାଙ୍କ ବାପାଙ୍କ ଆକ୍ସିଡେଣ୍ଟ ହୋଇଗଲା। ଯାହା ଆଗରୁ ବି ଆମେ ସୋସିଆଲ ଆୱାରନେସ୍ ଭିଡ଼ିଓ ବନେଇଥିଲୁ ପ୍ରଦେଶ ଫର୍ you YouTube ଚ୍ୟାନେଲରେ ହେଲମେଟକୁ ନେଇ, ଆଉ ଟାଇଟେଲ ଥିଲା ଅପେକ୍ଷା। ଜଣେ ଆକ୍ସିଡେଣ୍ଟ ହୋଇଗଲେ ଯଦି ତାର ଡେଥ୍ ହୋଇଯାଉଛି, ତାହେଲେ ସେ ତ ମରିଯିବ, କିନ୍ତୁ ତାଙ୍କୁ ଅପେକ୍ଷା କରିକି ଥାଆନ୍ତି ତାଙ୍କୁ ଭଲ ପାଉଥିବା ସାଙ୍ଗସାଥିମାନେ, ତାଙ୍କୁ ଭଲ ପାଉଥିବା ମା ବାପାମାନେ। ତାଙ୍କୁ ଅନେକ ସ୍ୱପ୍ନ ଦେଖୁଥିବା ନେଇ ବାପା ମା ଦୁଃଖରେ ଭାଙ୍ଗି ପଡ଼ନ୍ତି। ତା ଉପରେ ଗୋଟେ ଆୱାରନେସ୍ ଭିଡ଼ିଓ ବନେଇଥିଲୁ ହେଲମେଟକୁ ନେଇ। ଆକ୍ସିଡେଣ୍ଟରେ ଯଦି ଆପଣ ହେଲମେଟ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବଞ୍ଚିଯିବେ। ଜେନେରାଲ ବୁଝାଉଥିଲା, ଆପଣଙ୍କ ଆକ୍ସିଡେଣ୍ଟ ପଛରେ ଅନେକ ଜଣ ଆପଣଙ୍କୁ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଗଲା, ଏଇଟା ସମ୍ପୂର୍ଣ୍ଣ ଅଲଗା ଥିଲା। ଏମାନେ ଯେଉଁ ବାଇକରେ ଯାଉଥିଲେ, ହେଲମେଟ ପିନ୍ଧିଥିଲେ, କିନ୍ତୁ ପଛରୁ ଗୋଟେ ହାଇୱା ଗାଡ଼ି ଆସି ମାଡ଼ କରିଦେଲା। ଆଉ ସେ ହାଇୱାକୁ ଚଲାଉଥିଲେ ଜଣେ ହେଲ୍ପର, ଯିଏ ନୂଆ ନୂଆ ଗାଡ଼ି ଶିଖୁଥିଲେ। ସବୁବେଳେ ସତର୍କ ରୁହନ୍ତୁ। ଆପଣ ଭାବନ୍ତୁନି ଆମେ ଗାଡ଼ି ଚଲାଉଛୁ, ହେଲମେଟ ପିନ୍ଧିଛୁ, ସ୍ଲୋରେ ଯାଉଛୁ, ସୁରକ୍ଷିତ ଅଛୁ। କିନ୍ତୁ ବେଳେବେଳେ ଏମିତି ସମୟ ଆସେ, ଆପଣ ଯେତେ ସତର୍କ ଅବଲମ୍ବନ କଲେ ମଧ୍ୟ ପଛପଟୁ ଧକ୍କା ମିଳିଥାଏ। ତେଣୁକରି ସେଫ୍ଟିରେ ଯାଆନ୍ତୁ। ଭିଡ଼ିଓ ଏଥର କଣ୍ଟିନ୍ୟୁ ଆସିବ। ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳୁଛି ପ୍ରଦେଶ ପ୍ରୋ ମ୍ୟାକ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଭିଡ଼ିଓ ଏବେ ରେଗୁଲାର କଣ୍ଟିନ୍ୟୁ ଆସିବ।